ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ପୂଜା ପ୍ରସାଦ ଚ୍ୟାନେଲରେ। ତେବେ ଲ ଅଫ୍ ଆଟ୍ରାକ୍ସନ୍କୁ କେମିତି ଭଲ ଭାବରେ ବୁଝିପାରିବା, ସେଇ ବାବଦକୁ ମୁଁ ନେଇକି ଆସିଛି ଗୋଟେ ସିରିଜ୍, ଯଦ୍ୱାରା ଆମେ ପ୍ରଥମ ଦିନରୁ ଜାଣିବା କି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ କେମିତି କାମ କରିଥାଏ ଓ ଏହାର ନିୟମଟି କ'ଣ, ଯାହାକୁ ଓଡ଼ିଆରେ କୁହାଯାଏ ଆକର୍ଷଣର ନିୟମ। ଏହି ଏପିସୋଡ଼ରେ ଆମେ ଜାଣିବା ଏହି ନିୟମଟି କ'ଣ ଓ ଏହା କିପରି ଭାବରେ କାମ କରେ ଓ ଏହା ଆପଣଙ୍କ ଜୀବନକୁ କିପରି ବଦଳାଇ ପାରେ। କାରଣ ଏହା ମୋ ଜୀବନକୁ ବଦଳାଇଛି ଯେହେତୁ, ଆପଣଙ୍କ ଜୀବନ ମଧ୍ୟ ବଦଳାଇ ପାରିବ। ତେବେ ଦର୍ଶକ ବନ୍ଧୁ, ଆକର୍ଷଣ ନିୟମର ଅର୍ଥ ହେଉଛି ଆପଣ ଯାହା ଭାବନ୍ତି, ଯାହା ଉପରେ ଆପଣ ଧ୍ୟାନ ଦେଉଛନ୍ତି, ତାହା ହିଁ ଆପଣଙ୍କ ଜୀବନରେ ଆସିବ ବା ଆସୁଛି ଓ ଘଟିତ ହେବ। ଏହା ହେଉଛି ଆକର୍ଷଣର ନିୟମ। ଏହା ଏକ ପ୍ରାଚୀନ ନିୟମ, ଯାହା ଏବେ ଏବେ ଟ୍ରେଣ୍ଡ କରୁଛି, କିନ୍ତୁ ଏହା ଏକ ପ୍ରାଚୀନ ନିୟମ, ଯାହା ଏକ ଶାସ୍ତ୍ର, ଏକ ଶକ୍ତି, ଯେଉଁଥିରେ କୁହାଯାଇଥାଏ କି ଆପଣଙ୍କ ଭିତର ଯେପରି ଭାବନା ଅଛି, ସେଇଭଳି ଭାବରେ ଜଗତରେ ମଧ୍ୟ ବାହାରେ ଆମର ତିଆରି ହେଇଥାଏ। ଆମେ ଯେମିତି ଭାବିଥାଉ, ଆମର ପରିପାର୍ଶ୍ୱ ସେଇଭଳିଆ ଘଟିତ ହେଇଥାଏ। ପ୍ରତ୍ୟେକ ଭାବନା ଆମର ଗୋଟିଏ ଶକ୍ତି, ଗୋଟିଏ ଆକର୍ଷଣ, ଯାହା ବିଶ୍ୱରୁ ସମାନ ଅନୁଭବକୁ ଆମ ପାଖକୁ ଆଣିଥାଏ। ତେଣୁକରି ଯଦି ଆମେ ଭାବୁଛୁ ଆକାଶକୁ ଦେଖିକି କି ହଁ, ଆକାଶରେ ବହୁତ ନୀଳ ବାଦଲ ହେଇଛି, ଆଜି ହୁଏତ ବର୍ଷା ହେଇପାରେ, ତ ସେଇ ଯେଉଁ ଭାବନା ଆପଣ ଭାବିଦେଲେ, ହୁଏତ ଦିନସାରା ମଧ୍ୟରେ କେତେବେଳେ ନା କେତେବେଳେ ସେମିତି ବର୍ଷା ନିଶ୍ଚିତ ବର୍ଷିବ। ତେବେ ଦର୍ଶକ ବନ୍ଧୁ, ସେମିତି ଭାବନ୍ତୁନି କି ଆପଣ ଥରେ ଭାବିଦେଲେ ଆଉ ଏଇଟା ହେଇଯିବ। ଏଇଟା ହେଇଯିବ ଯଦିଓ ଆପଣ ଥରେ ଭାବିଥାନ୍ତୁ, ଦୁଇଥର ଭାବିଥାନ୍ତୁ, କିନ୍ତୁ ଯଦି ଆପଣଙ୍କର ଭାବନା ସେଇ ସମୟରେ ଠିକ୍ ୟୁନିଭର୍ସକୁ କନେକ୍ଟ କରିଥିବ, ଆପଣଙ୍କର ସବକନସିୟସ୍ ମାଇଣ୍ଡକୁ କନେକ୍ଟ କରିଥିବ ଆଉ ଆପଣଙ୍କର ଇଣ୍ଟେନସନ୍ ପଜିଟିଭ୍ ଥିବ, ତାହେଲେ ନିଶ୍ଚିତ ଘଟିଯିବ। ଆପଣ 24 ଘଣ୍ଟା ମଧ୍ୟରେ ମଧ୍ୟ ମ୍ୟାନିଫେଷ୍ଟେସନ୍ କରିପାରିବେ, ଯେଉଁଟା ମୋ ଜୀବନରେ ଏବେ ଘଟୁଛି। ଆପଣ କଣ୍ଟିନ୍ୟୁଅସଲି ଯଦି ଭିଜୁଆଲାଇଜେସନ୍ କରିବେ, ଆଫର୍ମେସନ୍ସ କରିବେ, ତଦ୍ୱାରା ଆପଣଙ୍କର ମ୍ୟାନିଫେଷ୍ଟେସନ୍ ଏତେ ଷ୍ଟ୍ରଙ୍ଗ ହେଇଯିବ ନା, ଆପଣ ଛୋଟ ଛୋଟ କଥା ବି କହିଦେଲା ମାତ୍ରେ ମ୍ୟାନିଫେଷ୍ଟ ହେଇଯିବ। ଆପଣ କରନ୍ତୁ, ନିଶ୍ଚିତ ଜାଣିପାରିବେ। ତାପରେ ଆମେ ଯଦି ଜାଣିବା କି ଲ ଅଫ୍ ଆଟ୍ରାକ୍ସନ୍ ବା ଆକର୍ଷଣ ନିୟମ କାମ କେମିତି କରେ, ଆପଣ ଯଦି ନୀତିଦିନ ବିଚାର କରୁଛନ୍ତି, ଡେଲି ଡେଲି ବିଚାର କରୁଛନ୍ତି, ଭାବୁଛନ୍ତି ମୋତେ କିଛି ମିଳିବ ନାହିଁ, ମୁଁ ବେପରୁଆ ବା ମୁଁ ମାନେ ମୋ ଭାଗ୍ୟ ଖରାପ, ମୁଁ କିଛି କରିପାରେ ନା, ମୁଁ ବେକାରିଆଟା, ମୁଁ ଅକାମିଟା, ତାହେଲେ ତେବେ ଆପଣ ତାକୁ ଆପଣଙ୍କ ଜୀବନରେ ଆଟ୍ରାକ୍ଟ କରୁଛନ୍ତି, ଆକର୍ଷଣ କରୁଛନ୍ତି। ଯାହା କହୁଛନ୍ତି ସେଇଟା ଆପଣ ଆକର୍ଷଣ କରୁଛନ୍ତି। ୟୁନିଭର୍ସ ବା ସବକନସିୟସ୍ ମାଇଣ୍ଡ ତ ଜାଣିନି ନା ଏଇଟା ପଜିଟିଭ୍ କି ନେଗେଟିଭ୍। ସିଏ ଭାବିବ ଯଦି ଆପଣ ଭାବୁଛନ୍ତି ସେଇଟା ଆପଣ ଚାହୁଁଛନ୍ତି, ତେଣୁକରି ଆପଣ ସେଇ ସବୁକୁ ହିଁ ଆଟ୍ରାକ୍ଟ କରିବେ। କାରଣ ଆକର୍ଷଣ ନିୟମ ସେମିତି କାମ କରିନଥାଏ କି ଏଇଟା ପଜିଟିଭ୍ ଆକୁ ଦେଇଦେବି, ଏଇଟା ନେଗେଟିଭ୍ ଆକୁ ଦେବିନି। ଭଗବାନ ବି ସେମିତି ଆମର ଆଶା ପୂରଣ କରିଥାନ୍ତି। ସେ ସେଇଟା ଦେଖନ୍ତିନି କି ଇଏ ନେଗେଟିଭ୍ ଭାବୁଛି କି ପଜିଟିଭ୍ ଭାବୁଛି। ତେଣୁକରି ବହୁତ ଏମିତି ଘଟଣା ହେଉଛି, ଦେଖିପାରୁଥିବେ, ଅଘଟଣ ଘଟୁଛି, କିଛି ଲୋକ ଖରାପ କାମ ବି କରୁଛନ୍ତି। ତ ସେଇଟା ଯଦି କିଏ କହିବ ସେ ତ ସବୁବେଳେ ପଜିଟିଭ୍ ଭାବୁଛି କି ମଣିଷ ତ ପଜିଟିଭ୍ କରେ, କିନ୍ତୁ ନା, କେଉଁଠି ନା କେଉଁଠି ସେ ସେଇ ନେଗେଟିଭ୍କୁ ଭାବିଛି ଆଉ ସେଇଟା ତା ଜୀବନରେ ଘଟିତ ହେଉଛି। ତେଣୁକରି ଯେତେବେଳେ ବି ଆପଣ କିଛି ଭାବୁଛନ୍ତି, କହୁଛନ୍ତି, ନିଶ୍ଚିତ ତାକୁ ଧ୍ୟାନରେ ରଖନ୍ତୁ, ଆପଣ କ'ଣ କହୁଛନ୍ତି, କ'ଣ କହିବା ପାଇଁ ଚାହୁଁଛନ୍ତି, ଆପଣଙ୍କ ମନ ଭିତରେ କ'ଣ ଚାଲିଛି। କାରଣ ଆକର୍ଷଣ ନିୟମ ଏଇଭଳିଆ ହିଁ କାମ କରିଥାଏ। କିନ୍ତୁ ଯଦି ଆପଣ ଭାବୁଛନ୍ତି ମୁଁ ଶକ୍ତିଶାଳୀ, ମୁଁ ପାୱାରଫୁଲ୍, ମୋତେ ବହୁତ ଭଲ ପାଇବା ମିଳୁଛି, ମୁଁ ବହୁତ ଯୋଗ୍ୟ ଅଟେ, ମୁଁ କ୍ୟାପେବୁଲ୍, ମୋ ଜୀବନ ବହୁତ ଖୁସିରେ କଟୁଛି, I am so happy, I am so healthy, I am so energetic, ତାହେଲେ ଆପଣ ସେଇଭଳିଆ ଜିନିଷକୁ ଆଟ୍ରାକ୍ଟ କରିବେ। ତେବେ ବିଶ୍ୱ ବା ୟୁନିଭର୍ସ ଆପଣଙ୍କ ଚାରିପାଖରେ ଏହିସବୁ ହିଁ ଆଣିକି ଦେବେ ଆଉ ସେଇ ଜିନିଷ ହିଁ ଆପଣଙ୍କ ଦ୍ୱାରା ଘଟିବ ଆଉ ଆପଣଙ୍କ ପରିପାର୍ଶ୍ୱରେ ମଧ୍ୟ ସେଇଭଳିଆ ହିଁ ଘଟିବ। ତେବେ ଏଇ ଲ ଅଫ୍ ଆଟ୍ରାକ୍ସନ୍ ବା ଶକ୍ତି ହେଉଛି ଆପଣଙ୍କ ଭିତରର ଭାବନାକୁ ସବୁବେଳେ ପଢ଼ୁଥାଏ। ସେଇ ଭାବନା ଭିତରେ ହିଁ ଆପଣଙ୍କର ଶକ୍ତି ନିହିତ ଅଛି, ଯାହାଦ୍ୱାରା ଆପଣ ଏହାକୁ ପାଇପାରୁଛନ୍ତି, ଆପଣ ଏହାକୁ ଘଟିତ କରିପାରୁଛନ୍ତି।
ଯଦି ଆମେ ଉଦାହରଣ ନେବା, ଧରନ୍ତୁ ଆପଣ ଦିନେ ଦିନେ କହୁଛନ୍ତି ମୋତେ ଅର୍ଥ ଆବଶ୍ୟକ ବା ମୋତେ ଟଙ୍କା ଦରକାର, କିନ୍ତୁ ମୁଁ ବହୁତ ଗରିବ, ମୋତେ ଟଙ୍କା କେମିତି ମିଳିବ? କିନ୍ତୁ ଯଦି ଆପଣ ବେଳେବେଳେ କହୁଛନ୍ତି କି ମୁଁ ବହୁତ ଟଙ୍କା ଆକର୍ଷଣ କରୁଛି, ମୋ ପାଖକୁ ଟଙ୍କା ଆସୁଛି, I am a money magnet, I attract money from everywhere, I have multiple sources of income, ଆଉ ମୁଁ ଏ ଇନକମ୍ ଦ୍ୱାରା ବହୁତ ଟଙ୍କା ଉପାର୍ଜନ କରୁଛି, ତେବେ ଆପଣଙ୍କର ଚିନ୍ତା ଓ ଶବ୍ଦ ବିଶ୍ୱରେ ଶକ୍ତି ଉତ୍ପନ୍ନ କରିବ। ଏଇ ଯେଉଁ ଶବ୍ଦ ଆଉ ଯେଉଁ ଆପଣଙ୍କ ଥଟ୍ ରହିଲା ମନ ଭିତରେ, ସେଇଟା ଦ୍ୱାରା ଇଣ୍ଟରାକ୍ସନ୍ ହେଇକି ଗୋଟେ ଉର୍ଜା ତିଆରି ହେବ ଆଉ ସେଇ ଉର୍ଜା ୟୁନିଭର୍ସକୁ ଯିବ ବା ବିଶ୍ୱ ବ୍ରହ୍ମାଣ୍ଡକୁ ଯିବ, ଆପଣଙ୍କୁ ଯାହା ଆପଣ ଚାହୁଁଛନ୍ତି ତାହା ଘଟିତ ହେବ। ପ୍ରତିଦିନ ସକାଳେ ଯଦି କେବଳ ଆମେ 5 ମିନିଟ୍ ନିଜ ପ୍ରତି ବିଶ୍ୱାସ ରଖିକି ଭିଜୁଆଲାଇଜ୍ କରିବା, ଯାହା ଆମେ ଚାହୁଁଛୁ ବା କିଛି ଭଲ ଭିଜୁଆଲାଇଜ୍ କରିବା, ତାହେଲେ ନିଶ୍ଚିତ ଆମ ଜୀବନରେ ବହୁତ କିଛି ଭଲ ହେବ। ତେଣୁକରି ସବୁଦିନ ସକାଳେ ଯଦି ଆପଣ ବସିକି 10ରୁ 15 ମିନିଟ୍ ଭାବିବେ, ପଜିଟିଭ୍ ଥଟ୍ ନେବେ, ଯେମିତିକି I am enough, ମୁଁ କ୍ୟାପେବୁଲ୍ ବା ମୁଁ ଯୋଗ୍ୟ, ମୁଁ ଏହା କରିପାରିବି, ମୋ ଜୀବନରେ ବହୁତ ପଜିଟିଭିଟି ଅଛି ଆଉ ମୁଁ ଏକ ଲାଇଟ୍, ମୁଁ ମୋ ନିଜର ଜୀବନ ପଥକୁ ଲାଇଟ୍ ଦେଖାଉଛି, ମୁଁ ଜଣେ ଆଶାର ଆଲୋକ। ଆଉ ନେଗେଟିଭ୍ ଭାବନାକୁ ଚିହ୍ନଟ କରିବେ ଆଉ ତାକୁ ବାହାର କରିଦେବେ, ମାନେ ତାକୁ ଆସିବା ପାଇଁ ଦେବେନି। ତା ସହିତ ଆପଣ ସବୁ ପଜିଟିଭ୍ ଥଟ୍ ଆପଣଙ୍କ ମୁଣ୍ଡରେ ନେବେ, ଯେମିତିକି ଆପଣଙ୍କୁ ଟଙ୍କା ଦରକାର, ଆପଣ ସବୁବେଳେ କହିବେ, ଓଡ଼ିଆରେ କୁହନ୍ତୁ, ଇଂଲିଶରେ କୁହନ୍ତୁ, କିଛି ଲାଙ୍ଗୁଏଜ୍ ଏଠି ଭେରି କରେନି। ଆପଣ କେତେ ଫିଲିଙ୍ଗସର ସହିତ କହୁଛନ୍ତି ସେଇଟା ଭେରି କରିଥାଏ। ଯଦି ଆପଣ ମନରୁ ନିଶ୍ଚିତ ଭାବରେ ଫିଲିଙ୍ଗସ୍ ଦେଇକି ଭାବନାର ସହିତ କହିବେ କି ମୋତେ ବହୁତ ଟଙ୍କା ମୋ ପାଖକୁ ଆସୁଛି, ମୁଁ ସବୁବେଳେ ଟଙ୍କା ଆଟ୍ରାକ୍ଟ କରୁଛି, I am a money magnet, I am money magnet, I am a money magnet, ତାହେଲେ ମନି ଆପଣଙ୍କ ପାଖକୁ ଆସିବ। କାରଣ ଯେତେବେଳେ ଆପଣଙ୍କ ଫିଲିଙ୍ଗସ୍, ଆପଣଙ୍କର ବିଲିଫ୍, ତା ସହିତ ଆପଣଙ୍କର ଥଟ୍ସ ମିଶି ଯାଉଛି, ସେତେବେଳେ ଶକ୍ତି କ୍ରିଏଟ୍ ହେଉଛି ଆଉ ସେଇ ଶକ୍ତି ଦ୍ୱାରା ଆପଣ ୟୁନିଭର୍ସରୁ ଆପଣ ମନ ମୁତାବକ ଯାହା ଚାହୁଁଛନ୍ତି ପାଇପାରିବେ। କାରଣ ୟୁନିଭର୍ସରେ ସବୁକିଛି ଗଚ୍ଛିତ ଅଛି। ଯାହା ମଣିଷ ମନରେ ଆସୁଛି ନା ବିଚାର ସବୁ, ତାହା ସବୁ ମନ ଭିତରେ ଯାହା ସବୁ ଆମେ ଭାବୁଛୁ, ସେଇଟା ସବୁ ୟୁନିଭର୍ସ ଭିତରେ ଗଚ୍ଛିତ ଅଛି। ତେବେ ଭାବନ୍ତୁ ତ, କିଏ ନା କିଏ ତ ଭାବିଥିଲେ କି ମୁଁ ଏରୋପ୍ଲେନ୍ ଏମିତି ଚଲେଇବି ବା ଏମିତି ଗୋଟେ ଯଦି ଆମେ ବନାଏ, ତାହେଲେ ଆମେ ବି କୁଆଡ଼େ ଯାଇପାରିବା ଆକାଶ ମାର୍ଗରେ ଆଉ ବହୁତ ଜଲ୍ଦି ପହଞ୍ଚି ପାରିବା। କିଏ ତ ଭାବିଥିଲେ ଆଉ ତାକୁ ମାନେ ସେଇଟା ୟୁନିଭର୍ସରେ ଥିଲା ଆଉ ସେଇଟା କ୍ରିଏଟ୍ ହେଲା। ଠିକ୍ ସେମିତି ଆମେ ବି ଯଦି ସେମିତି କିଛି ଭାବିବା, ଅଦ୍ଭୁତ ଭାବିବା, ଯଦି ଆପଣ ଭାବୁଛନ୍ତି ସେଇଟା କ୍ରିଏଟ୍ ହେଇଗଲା, କିନ୍ତୁ ଆପଣ ଭାବୁନାହାନ୍ତି ସେଇଟା ଆଉ କିଏ କ୍ରିଏଟ୍ କରିଦେବ। କାରଣ ୟୁନିଭର୍ସ ସବୁବେଳେ ଚାହିଁଥାଏ ଆମେ ତାକୁ ଗ୍ରହଣ କରୁ। ଯାହା ବି ୟୁନିଭର୍ସରେ ଅଛି ଆମମାନଙ୍କ ପାଇଁ ଅଛି, ମଣିଷମାନଙ୍କ ପାଇଁ ଅଛି ଆଉ ଆମେ ତାକୁ ପାଇବା ଯୋଗ୍ୟ। ତେଣୁକରି ଭଗବାନ ଆମକୁ ଦେଇଥାନ୍ତି। ତେଣୁକରି ଆପଣ ମଧ୍ୟ ଭାବିବା ଦରକାର କି ମୁଁ ମଧ୍ୟ ଯୋଗ୍ୟ, ଏହି ଲ ଅଫ୍ ଆଟ୍ରାକ୍ସନ୍ ଦ୍ୱାରା ଏସବୁ ପାଇପାରିବି। ତେଣୁକରି ମର୍ଣ୍ଣିଂ ଭିଜୁଆଲାଇଜେସନ୍ କ୍ଲାସ୍ରେ ଆପଣ ନିଜ ବିଚାରକୁ ବଦଳାଇ ପାରିବେ ଆଉ ଜୀବନ ମଧ୍ୟ ବଦଳାଇ ପାରିବେ। ଏମିତି ଥଟ୍ସ, ପଜିଟିଭ୍ ଥଟ୍ସ ନେଇକି ଆପଣ ଆପଣଙ୍କ ଜୀବନକୁ ବଦଳାଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏହି ଭିଡ଼ିଓକୁ ଭଲ ପାଇଥିବେ, ତାହେଲେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ରିଲେଟିଭଙ୍କ ସହିତ ସେୟାର ମଧ୍ୟ କରିବେ। ଦର୍ଶକ ବନ୍ଧୁ, ଏଠି ଗୋଟେ କଥା କହି ରଖୁଛି, ଭିଜୁଆଲାଇଜେସନ୍ କ'ଣ, କିପରି କରିବେ, ଯଦି ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେକ୍ସଟ କ୍ଲାସ୍କୁ ନିଶ୍ଚୟ ଟ୍ୟୁନ୍ ଇନ୍ କରିବେ। ଆମର ଏଇ ଯାତ୍ରା ଆମ ଜୀବନକୁ ବଦଳାଇ ଦେବ, ଆମକୁ ସଫଳ କରାଇବ। ସେଥିପାଇଁ ଆପଣଙ୍କୁ ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନୂଆ କେବେ ସହିତ, ନୂଆ ଏକ ସିରିଜ୍ ସହିତ ନେକ୍ସଟ ଏପିସୋଡ଼ରେ। ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।